ମୋଦିଙ୍କ ମନ୍ତ୍ରିମଣ୍ଡଳରେ ବର୍ତ୍ତମାନ ନୂଆ ମନ୍ତ୍ରୀ ସାମିଲ ହୋଇଛନ୍ତି। ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରାଯାଇଛି। 13 ଜଣ ନୂଆ ମନ୍ତ୍ରୀଙ୍କୁ ଗୋପନୀୟତାର ଶପଥ ପାଠ କରାଯାଇଛି ଏବଂ ନୂଆ ମନ୍ତ୍ରୀ ନୂଆ ମନ୍ତ୍ରାଳୟ ବର୍ତ୍ତମାନ ଦେଖାଦେଇଛି ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ରେ। ଧର୍ମେନ୍ଦ୍ର ପ୍ରଧାନଙ୍କୁ କ୍ୟାବିନେଟ୍କୁ ପାହିଆକୁ ପଦୋନ୍ନତି ଦିଆଯାଇଛି। ଦକ୍ଷତା ବିକାଶ ଓ ପେଟ୍ରୋଲିୟମ ମନ୍ତ୍ରୀ, ପୂର୍ବରୁ ଯାହା ଥିଲେ ପେଟ୍ରୋଲିୟମ ମନ୍ତ୍ରୀ, ବର୍ତ୍ତମାନ ତା ସହିତ ଦକ୍ଷତା ବିକାଶ ଯୋଡ଼ି ହୋଇଯାଇଛି ଏବଂ ପୀୟୁଷ ଗୋଏଲଙ୍କୁ କ୍ୟାବିନେଟ୍ ମନ୍ତ୍ରୀର ପଦୋନ୍ନତି ଦିଆଯାଇଛି। ତାଙ୍କୁ ବର୍ତ୍ତମାନ ରେଳ ମନ୍ତ୍ରାଳୟର ଦାୟିତ୍ୱ ମିଳିଛି ଏବଂ ସୁରେଶ ପ୍ରଭୁଙ୍କ ପରେ ବର୍ତ୍ତମାନ ପୀୟୁଷ ଗୋଏଲଙ୍କୁ ରେଳ ମନ୍ତ୍ରାଳୟର ପଦଭାର ଦିଆଯାଇଛି। ତେବେ ମୋଦିଙ୍କ କ୍ୟାବିନେଟ୍ରେ ବର୍ତ୍ତମାନ ନୂଆ ମନ୍ତ୍ରୀ ସାମିଲ ହୋଇଛନ୍ତି ଏବଂ 13 ଜଣ ମନ୍ତ୍ରୀ ଶପଥ ପାଠ କରିଛନ୍ତି। ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳର ବର୍ତ୍ତମାନ ଯାହା ଗୋଟିଏ ଗୋଟିଏ ତଥ୍ୟ ଆମେ ସାମ୍ନାରେ ରଖୁଛୁ। ନିର୍ମଳା ସୀତାରମଣଙ୍କୁ କ୍ୟାବିନେଟ୍ ମନ୍ତ୍ରୀରେ ପଦୋନ୍ନତି ମିଳିଛି। ପ୍ରତିରକ୍ଷା ମନ୍ତ୍ରାଳୟର ଦାୟିତ୍ୱ ମିଳିଛି ନିର୍ମଳା ସୀତାରମଣଙ୍କୁ। ତେବେ ମହିଳା ହିସାବରେ ପ୍ରଥମ ଥର ପାଇଁ ନିର୍ମଳା ସୀତାରମଣଙ୍କୁ ମିଳିଛି ଦାୟିତ୍ୱ। ତା ପୂର୍ବରୁ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ରହିଥିବା ସମୟରେ ତାଙ୍କୁ ଏହି ଦାୟିତ୍ୱ ସେ ନିଜେ ତୁଲାଇଥିଲେ ଏବଂ ବର୍ତ୍ତମାନ ତାପରେ ନିର୍ମଳା ସୀତାରମଣ କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି। ପ୍ରତିରକ୍ଷା ମନ୍ତ୍ରାଳୟର ଦାୟିତ୍ୱ ମିଳିଛି ତାଙ୍କୁ। ଏହା ସହିତ ମୁକ୍ତାର ଅବ୍ବାସ ନକଭିଙ୍କୁ ସଂଖ୍ୟାଲଘୁ ମନ୍ତ୍ରାଳୟର ଅତିରିକ୍ତ ଦାୟିତ୍ୱ ମିଳିଛି। କ୍ୟାବିନେଟ୍କୁ ପଦୋନ୍ନତି ମିଳିଛି ତାଙ୍କୁ। କ୍ୟାବିନେଟ୍ ସ୍ତରକୁ ପଦୋନ୍ନତି ମିଳିଛି ମୁକ୍ତାର ଅବ୍ବାସ ନକଭିଙ୍କୁ। ଏହା ସହିତ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ବର୍ତ୍ତମାନ ନୂଆ ନୂଆ ମନ୍ତ୍ରୀ ସାମିଲ ହୋଇଛନ୍ତି ଏବଂ ସୁରେଶ ପ୍ରଭୁ ଯିଏ ପୂର୍ବରୁ ରେଳମନ୍ତ୍ରୀ ଥିଲେ, ବର୍ତ୍ତମାନ ତାଙ୍କୁ ବାଣିଜ୍ୟ ମନ୍ତ୍ରାଳୟର ଦାୟିତ୍ୱ ମିଳିଛି। ବାଣିଜ୍ୟ ମନ୍ତ୍ରୀ ବନିଛନ୍ତି ସୁରେଶ ପ୍ରଭୁ। ତେବେ ତା ପୂର୍ବରୁ ରେଳ ଘଟଣା ନେଇକି, ଲଗାତାର ରେଳ ଘଟଣା ନେଇକି ସୁରେଶ ପ୍ରଭୁ ନିଜେ ରିଜାଇନ୍ ଦେଇଥିଲେ ଏବଂ ବର୍ତ୍ତମାନ ସ୍ମୃତି ଇରାନୀର ଯାହା ରହିଛି ଖବର, ସ୍ମୃତି ଇରାନୀଙ୍କୁ କ୍ୟାବିନେଟ୍ ପାହିଆକୁ ପଦୋନ୍ନତି ମିଳିଛି। ସୂଚନା ଓ ପ୍ରସାରଣ ମନ୍ତ୍ରାଳୟର ଦାୟିତ୍ୱ ମିଳିଛି ସ୍ମୃତି ଇରାନୀଙ୍କୁ। ଏହା ସହିତ ବର୍ତ୍ତମାନ ନଜର ପକାଇବା ନୀତିନ ଗଡ଼କରୀଙ୍କୁ ଜଳସମ୍ପଦ, ପରିବହନ ଓ ଗଙ୍ଗା ସଫେଇ ନେଇକି ତାଙ୍କୁ ଦାୟିତ୍ୱ ମିଳିଛି। କ୍ୟାବିନେଟକୁ ବର୍ତ୍ତମାନ ଦାୟିତ୍ୱ ମିଳିଛି ତାଙ୍କୁ। ନୀତିନ ଗଡ଼କରୀଙ୍କୁ ପୂର୍ବରୁ ଯାହା ରୋଡ ଟ୍ରାନ୍ସପୋର୍ଟ ମିନିଷ୍ଟର ଭାବେ କାର୍ଯ୍ୟ କରିଥିଲେ, ବର୍ତ୍ତମାନ ଜଳସମ୍ପଦ, ପରିବହନ ଓ ଗଙ୍ଗା ସଫେଇ ନେଇକି ତାଙ୍କୁ କାର୍ଯ୍ୟଭାର ମିଳିଛି। ମୋଦି ମନ୍ତ୍ରିମଣ୍ଡଳରେ ଶିବପ୍ରସାଦ ଶୁକ୍ଲା ରାଷ୍ଟ୍ରମନ୍ତ୍ରୀ ଭାବେ ଅର୍ଥ ମନ୍ତ୍ରାଳୟର ଦାୟିତ୍ୱ ସମ୍ଭାଳୁଛନ୍ତି। ତେବେ ଯାହା ସୂଚନା ରହିଛି, 13 ଜଣ ନୂଆ ମନ୍ତ୍ରୀ ଶପଥ ନେଇଥିଲେ ଏବଂ 4 ଜଣ ରାଷ୍ଟ୍ରମନ୍ତ୍ରୀ କ୍ୟାବିନେଟ୍ ପାହିଆକୁ ପ୍ରମୋସନ ପାଇଛନ୍ତି। ତେବେ ବିଭାଗ ବଣ୍ଟନ ହୋଇସାରିଛି। ଶିବପ୍ରସାଦ ଶୁକ୍ଲାଙ୍କୁ ରାଷ୍ଟ୍ରମନ୍ତ୍ରୀ ଭାବେ ଅର୍ଥ ମନ୍ତ୍ରାଳୟର ଦାୟିତ୍ୱ ମିଳିଛି। ଅଶ୍ୱିନୀ ଚୌବେଙ୍କୁ ରାଷ୍ଟ୍ରମନ୍ତ୍ରୀ ଭାବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଦାୟିତ୍ୱ ବଣ୍ଟାଯାଇଛି। ରହିଛି ବୀରେନ୍ଦ୍ର କୁମାର ରାଷ୍ଟ୍ରମନ୍ତ୍ରୀ ଭାବେ ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟର ଦାୟିତ୍ୱ ସମ୍ଭାଳିବାକୁ ଦିଆଯାଇଛି ବୀରେନ୍ଦ୍ର କୁମାରଙ୍କୁ। ନୂଆ ମନ୍ତ୍ରୀ ନୂଆ ମନ୍ତ୍ରାଳୟ ହୋଇଛି ବର୍ତ୍ତମାନ ମୋଦିଙ୍କ କ୍ୟାବିନେଟ୍ରେ। ଅନନ୍ତ ହେଗଡେ ରାଷ୍ଟ୍ରମନ୍ତ୍ରୀ ଭାବେ ଦକ୍ଷତା ଓ କୌଶଳ ବିକାଶ ମନ୍ତ୍ରାଳୟର ଦାୟିତ୍ୱ ଦିଆଯାଇଛି ଅନନ୍ତ ହେଗଡେଙ୍କୁ। ନୂଆ ମନ୍ତ୍ରୀ ଓ ନୂଆ ମନ୍ତ୍ରାଳୟରେ ବର୍ତ୍ତମାନ ସମସ୍ତ ମନ୍ତ୍ରୀଙ୍କୁ ବିଭାଗ ବଣ୍ଟନ କରାଯାଇଛି, ଯେଉଁମାନେ ନୂଆ ନୂଆ ମନ୍ତ୍ରୀ ହୋଇଛନ୍ତି ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ରେ। ରାଜକୁମାର ସିଂ ରାଷ୍ଟ୍ରମନ୍ତ୍ରୀ ଭାବେ ଶକ୍ତି ଓ ଅକ୍ଷୟ ଶକ୍ତି ମନ୍ତ୍ରାଳୟର ଦାୟିତ୍ୱ ଦିଆଯାଇଛି ରାଜକୁମାର ସିଂଙ୍କୁ। ହରଦୀପ ପୁରୀଙ୍କୁ ରାଷ୍ଟ୍ରମନ୍ତ୍ରୀ ସହର ବିକାଶ ମନ୍ତ୍ରାଳୟର ଦାୟିତ୍ୱ ମିଳିଛି। ହରଦୀପ ସିଂ ପୁରୀଙ୍କୁ ରାଷ୍ଟ୍ରମନ୍ତ୍ରୀ ଭାବେ ସହର ବିକାଶ ମନ୍ତ୍ରାଳୟର ଦାୟିତ୍ୱ ଦିଆଯାଇଛି ହରଦୀପ ପୁରୀଙ୍କୁ। ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳର ନୂଆ ଚେହେରା ସାମ୍ନାକୁ ଆସୁଛନ୍ତି ବର୍ତ୍ତମାନ ଗଜେନ୍ଦ୍ର ଶେଖାୱତ। ରାଷ୍ଟ୍ରମନ୍ତ୍ରୀ ଭାବେ କୃଷି ଓ କୃଷକ ମନ୍ତ୍ରାଳୟର ଦାୟିତ୍ୱ ଦିଆଯାଇଛି ଗଜେନ୍ଦ୍ର ଶେଖାୱତଙ୍କୁ। ଏହା ସହିତ ସତ୍ୟପାଲ ସିଂଙ୍କୁ ରାଷ୍ଟ୍ରମନ୍ତ୍ରୀ ଭାବେ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ଦାୟିତ୍ୱ ଦିଆଯାଇଛି। ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ଦାୟିତ୍ୱ ତୁଲାଇବେ ସତ୍ୟପାଲ ସିଂ। ଅଲଫୋନ୍ସ କନାନ୍ଥନମ ରାଷ୍ଟ୍ରମନ୍ତ୍ରୀ ଭାବେ ପର୍ଯ୍ୟଟନ ମନ୍ତ୍ରାଳୟ ଦିଆଯାଇଛି ତାଙ୍କୁ। କେରଳରୁ ଏହି ସାଂସଦ ଜଣକ ଅଲଫୋନ୍ସ କନାନ୍ଥନମ ବର୍ତ୍ତମାନ ରାଷ୍ଟ୍ରମନ୍ତ୍ରୀ ଭାବେ ପର୍ଯ୍ୟଟନ ମନ୍ତ୍ରାଳୟର ଦାୟିତ୍ୱ ମିଳିଛି ଅଲଫୋନ୍ସଙ୍କୁ।